Hello friend, Jay Jagannath. Welcome back to my YouTube channel Debu Sabi lifestyle. ତ କିଛି ଦିନ ହେବ ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ ଯେଉଁମାନେ ବି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ, ସେମାନେ ଜାଣିଥିବେ ଯେ ବାରିପଦା ଲକ୍ଷ୍ମୀନାରାୟଣ ପୂଜା ଦିନ ଜଗଯାତ୍ରୀ ମେଳା ହୁଏ। 2 ବର୍ଷ ତ କରୋନା ଯୋଗୁଁ ଜଗଯାତ୍ରୀ ମେଳା ହେଇନଥିଲା। ତ ଫାଇନାଲି ଏ ବର୍ଷ ହେଉଛି ଜଗଯାତ୍ରୀ ମେଳା ହେଉଛି। ତ ଆମେମାନେ ମେଳା ବୁଲିବା ପାଇଁ ଯାଇଥିଲୁ। ମେଳାରେ ବହୁତ ଏନ୍ଜୟ କଲେ। ଆଉ କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ବନେଇକିନା ଆଣିଥିଲି, ଆପଣମାନେ ବି ଦେଖନ୍ତୁ ବାରିପଦାରେ କେଉଁ ଟାଇପ୍ର ଜଗଯାତ୍ରୀ ମେଳା ହୁଏ। ତ ଏସବୁ ଦେଖିପାରୁଥିବେ, 8 ରୁପିସ୍ର ଷ୍ଟାର୍ଟିଂ ଥିଲା। ତ ବହୁତ ବଢ଼ିଆ ବଢ଼ିଆ କସ୍ମେଟିକ୍ସ ଜିନିଷ ସବୁ ଆସିଥିଲା, ଖାଇବା ଷ୍ଟଲ୍ ସବୁ ଲାଗିଥିଲା। ଆମେ ତ ବହୁତ ହି ଏନ୍ଜୟ କଲେ। ଏସବୁ 40 ରୁପିସ୍। ଆପଣମାନେ ଦେଖୁଥିବେ ନେକଲେସ୍, ଇୟରିଂ ଆଉ ମଙ୍ଗଳସୂତ୍ର। ଏସବୁ ମୋ ମାଆଙ୍କର ଫେଭରେଟ୍ ଇୟରିଂ। ମା ଏଇ ଟାଇପ୍ର ଇୟରିଂ ପିନ୍ଧିବାକୁ ଭଲ ପାଆନ୍ତି। ତ କିଛି କାରଣରୁ ମୋ ମଝିଆ ଭଉଣୀ ଆଉ ମା ହେଉଛି ମେଳା ବୁଲିବା ପାଇଁ ଯାଇନଥିଲେ। ଆଉ ଯେଉଁମାନଙ୍କ ଘର ହେଉଛି ବାରିପଦା ପାଖାପାଖି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଥରେ ଯାଆନ୍ତୁ, ମେଳା ବୁଲନ୍ତୁ, ଘର ଲୋକକୁ ଟାଇମ୍ ଦିଅନ୍ତୁ, ସାଙ୍ଗସାଥିକୁ ଟାଇମ୍ ଦିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମେଳା ବୁଲିବା ପାଇଁ ଯାଇପାରୁନାହାନ୍ତି କିମ୍ବା ଦୂର ଜାଗାରେ ପାଠ ପଢ଼ାପଢ଼ି କରୁଛନ୍ତି କିମ୍ବା ଜବ୍ କରୁଛନ୍ତି, ଯେଉଁମାନେ ବି ବହୁତ ମିସ୍ କଲେ ମେଳାକୁ, ଜଗଯାତ୍ରୀ ମେଳାକୁ, ମୁଁ ସେମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଏ ବର୍ଷ ନୁହେଁ ତ ଆସୁଛି ବର୍ଷ ହେଉଛି ଆପଣମାନେ ମେଳା ବୁଲିବା ପାଇଁ ଆସିପାରିବେ। ତ ମୋ ଭିଡ଼ିଓ ଦେଖିନା ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ତ ମୁଁ ହେଉଛି ଭିଡ଼ିଓ ଏତେ ଲଙ୍ଗ୍ ବନେଇଲିନି, କ'ଣ ପାଇଁକି ବୋର୍ ହେଇଯିବେ ଆପଣମାନେ। ତ ମୁଁ କିଛି କିଛି ହେଉଛି ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତୁ। ତ ସବୁ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଫ୍ଲାୱାର ସବୁ ବି ଆସିଥିଲା। ରୁମ୍ ଡେକୋରେଟ୍ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଫ୍ଲାୱାର ଆସିଥିଲା। ତ ଟେଡ଼ି ବିୟର୍ ବି ଆସିଥିଲା। ମୁଁ ମେଳାରୁ ବେଶୀ କିଛି ଜିନିଷ ହେଉଛି କିଣାକୁଣି କରିନି, ତ କିଛି କିଛି କିଣିଛି, କିଛି କିଛି କିଣିନି। ଏଇଟା ହେଉଛି ମୋ ମଝିଆ ଭଉଣୀର ଫେଭରେଟ୍। ତାକୁ ଇୟରିଂ ହେଉଛି ବହୁତ ବଢ଼ିଆ ଲାଗେ ଇୟରିଂ ସବୁ କିଣିବା ପାଇଁ। ସେ ମେଳା ଆସିପାରିନଥିଲା, ତ ମୁଁ ବି ତାକୁ ବହୁତ ମିସ୍ କରୁଥିଲି, ସେ ଆସିପାରିଲାନି। Thank you ମୋ ଭିଡ଼ିଓ ଦେଖିଥିବାରୁ। ଆଉ ଆପଣମାନେ ବଢ଼ିଆ ବଢ଼ିଆ କମେଣ୍ଟ କରିଦେବେ। Thank you so much.